ହାଇ ସାଙ୍ଗମାନେ, ଆଜି ଆମେ ଗୋଟିଏ ୱାଟରଫଲ୍ ଯିବା। ବହୁତ ସୁନ୍ଦର ଭାବରେ ପାଣି ପଡ଼ୁଛି, ଆମେ ସେଟା ଦେଖିବା। ଏଇ ଯଦି ଆପଣମାନେ ଆସିବେ, ସୁଙ୍ଗେର ଆସିବେ, ହାଟପଦା ଅଛି, ସେ ବାଟରୁ ଆପଣମାନେ ଯଦି ପଳେଇ ଆସିବେ ତାହେଲେ ଆଲିଗୁଣା ଗାଁକୁ ଆସିବେ। ତ ଆସନ୍ତୁ ଯିବା। ନମସ୍ତେ, ଭଲ ଅଛନ୍ତି? ଝରଣା ଟିକେ ବୁଲିଯିବୁ ବୋଲିକରି ଆଇଲୁ। ପାଣି ଏବେ ଟିକେ ଭଲ ଥିବ ତ ସେଟା ପାଇଁ।
ହଉ, ଯାଆନ୍ତୁ।
ଆପଣଙ୍କର ଏ ଝରଣାର ନାଁ କ'ଣ ଟିକେ କୁହନ୍ତୁ।
ଏଠି ଆମର ଏଟାକୁ ସେମାନେ କହିବା ତ ପାଣି ସିଡ଼ା ବୋଲିକରି ନାଁ ଅଛି।
ହଁ। ଆଚ୍ଛା, ପାଣି ସିଡ଼ା।
ହେଲେ ଏବେ କହୁଛନ୍ତି ଝରଣା ବୋଲବା।
ହଁ, ପାଣି ସିଡ଼ା ବୋଲୁଛନ୍ତି ନାଇଁ କି?
ସେ ପୂର୍ବପୁରୁଷ ପାଣି ସିଡ଼ା ବୋଲି ନାଁ ଅଛି।
ପାଣି ସିଡ଼ା।
ଆହୁରି ସେଟାକୁ ଆମର ଭାଷାରେ କହିବେ ରୁକିଂ ବୋଲବେ ସେଟା।
ରୁକିଂ।
ରୁକିଂ।
ଆଚ୍ଛା, ଆଦିବାସୀ ଭାଷାରେ ରୁକିଂ।
ଆଦିବାସୀ ଭାଷାରେ ରୁକିଂ।
ହଁ।
ଆହୁରି ପରେ ଭଲ କହିବେ ଝରଣା ବୋଲି।
ଆଚ୍ଛା, ହଉ, ଆମେ ବୁଲିକରି ଆସୁଛୁ ହେଲେ।
ହଉ, ଭଲ ଭଲ, ହଁ।
ହଁ, ଦେଖନ୍ତୁ ଏଇ ଯୋଉ ଚାରିପଟ କେତେ ସୁନ୍ଦର ଭାବରେ ଯୋଉ ପାହାଡ଼ ଘେରା ଜଙ୍ଗଲ ରହିଛି, ଧାନ ବିଲ ଏଇଟା ଦେଖନ୍ତୁ, ଏଇ ପଟ ଡଙ୍ଗର ଏଇ ପଟ ଡଙ୍ଗର ପୁରା ରହିଛି। ସେଇଟା ଦେଖନ୍ତୁ ୱାଟରଫଲ୍ ଆପଣମାନଙ୍କୁ ଦେଖାଉଛି। ଏବେ ଧୀରେ ଅଳ୍ପ, ଏବେ ଅଳ୍ପ ଅଳ୍ପ ଦେଖାଯାଉଛି। ସେଇଠି ଆମେ ଯାଉଛେ ଦେଖିବା। ପୁରା ସବୁଜ ହେଇକରି ଚାରିପଟ ରହିଛି ଜଙ୍ଗଲ। ତାପରେ ଦେଖନ୍ତୁ ପୁରା ନଦୀ ବହି ବହି ଆସୁଛି। ଦେଖନ୍ତୁ ବହୁତ ସୁନ୍ଦର ଜାଗା। ଦେଖନ୍ତୁ ମୁଁ ଗୋଟେ ସୁନ୍ଦର ଜିନିଷ ଦେଖାଉଛି। ଦେଖନ୍ତୁ ପୁରା ମାନେ ଏଇଟା ହେଉଛି ଦେଖନ୍ତୁ ସିଧା ପୁରା ଜମି ଭିତରୁ କେମିତି ଭାବରେ ପାଣି ବାହାରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପାହାଡ଼, ଯୋଉଟା ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା ହେଉଛି ପାହାଡ଼। ଦେଖନ୍ତୁ ଏଇ ପାହାଡ଼ରୁ ଏଇଭଳିଆ ହେଇକରି ପୁରା ପାଣି ଝରୁଛି। ମାନେ ପ୍ରକୃତିର ଦେଖନ୍ତୁ ଲୀଳା, ମାନେ ଏତେ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ପୁରା, ଏଇଟା ହେଉଛି ଦେଖନ୍ତୁ ଏଇ ଭିତରୁ ପୁରା ପାଣିଟା ବାହାରୁଛି ଦେଖନ୍ତୁ। ତାପରେ ଏମିତି ପାହାଡ଼ରୁ ପାଣି ବାହାରେ ଦେଖନ୍ତୁ, ଦେଖିଲେ? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ପାଣି ବାହାରୁଛି ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ ତ ଏଇ ପାଣି ଏଇ ଧୀରେ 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 ସବୁ ହେଇକରି ଏଇ ଯୋଉ ତଳେ ଦେଖନ୍ତୁ ବାହାରୁଛି ଏମିତି। ତ ଏଇଭଳିଆ ବାହାରିଲା ପରେ ଏତେ ପାଣି ହେଇକରି ଏଇଠୁ ସେଠୁ ମିଶି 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 ଏମିତି ବହି ବହି ଯାଉଛି ଦେଖନ୍ତୁ। ଆଉ ସେଇଠି ପୁରା ପାଣି ବାହାରୁଛି। ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ ମାନେ ଦେଖିଲେ ଆପଣମାନେ, ଦେଖନ୍ତୁ ସିଧା ଆପଣମାନଙ୍କୁ ପାଣି ବାହାରିବା ଜାଗାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଏଇଟା ହେଉଛି ପାହାଡ଼, ପାହାଡ଼ ଉପରଠୁ ଦେଖନ୍ତୁ କୋଉ ଭଳିଆ ଦେଖନ୍ତୁ ପାଣି ବାହାରୁଛି, ଦେଖିଲେ ଆପଣ ପୁରା। ତାପରେ ଧୀରେ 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 ଏଇଭଳିଆ ସବୁ ଝରି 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 ପାଣି ଯାଉଛି। ଦେଖନ୍ତୁ ଟିକେ ଗୋଟେ ତେଣ୍ଡା ବସେଇ ଦେଇଛି, ଦେଖନ୍ତୁ ପୁରା ପାଣି ପଡୁଛି, ଦେଖିଲେ? ତାପରେ ଏତେ ପାଣି ହେଲା ଯେ ଦେଖନ୍ତୁ ପାଣି ପୁରା ବହୁତ ପାଣି ହେଇକରି ତଳକୁ ଯାଉଛି। ଏଇ ଯୋଉ ୱାଟରଫଲ୍ ପଡୁଛି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ସୁଙ୍ଗେର ପଞ୍ଚାୟତରେ। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇ ନେବି ବହୁତ ସୁନ୍ଦର ଜାଗା, ମାନେ ବହୁତ ସୁନ୍ଦର ଜାଗା। ଆପଣମାନେ ମାନେ ଚାରିଆଡ଼େ ଦେଖନ୍ତୁ, ଚାରିଆଡ଼େ ପାହାଡ଼ ପୁରା ପର୍ବତ ସବୁ ଘେରା ହେଇକରି ଅଛି। ଆସନ୍ତୁ ଯିବା। ତ ଦେଖନ୍ତୁ ଏଇ ପୁରା ଏଇଠି ବହୁତ ଭଲ ଆମ୍ବ ଗଛ ସବୁ ଅଛି। ଟିକେ ଶୁଖିଲା ପାଗ ଥିବ ତାହେଲେ ମାନେ ଭୋଜି ଭାତ କରି କରି ଯେଉଁ ଖାଇକରି ବି ଯାଇପାରିବେ। କିନ୍ତୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ବହୁତ ଲୋକ ଆସୁଛନ୍ତି ଦେଖନ୍ତୁ, ମାନେ ଜରି ପ୍ଲାଷ୍ଟିକ ଇଆଡ଼େ ସିଆଡ଼େ ଫୋପାଡ଼ୁଛନ୍ତି, ମାନେ ଏଇ ପରିବେଶକୁ ଧୀରେ ଧୀରେ ବହୁତ ଖରାପ କରୁଛନ୍ତି। ଏଇଟା ଟିକେ ଭାଇ ଖରାପ। ତ ଏବେ ଚାଲନ୍ତୁ ଦେଖିବା, ମାନେ ଏତେ ଭଲ ଜାଗା ମୁଁ ଆପଣମାନଙ୍କୁ ଦେଖିବି। ଆସନ୍ତୁ, ପଥର ଫଥର କେମିତି ଭାବରେ ପଡ଼ିଛି। ତ ଏବେ ବର୍ତ୍ତମାନ ଆମେ ଯିବା ମେନ୍ ୱାଟରଫଲ୍କୁ, ଆସନ୍ତୁ ଯିବା। ଦେଖନ୍ତୁ ପୁରା ମାନେ ଝରଣା କେମିତି ଭାବରେ ଉପରଠୁ ପାଣି ଆସୁଛି ଦେଖନ୍ତୁ। ମୁଁ ଆଉ ମେନ୍ ଯେଉଁ ଝରଣା ଯେଉଁଠି ପାଣି ଆସୁଛି, ଉପରକୁ ପଡ଼ୁଛି, ମୁଁ ଆପଣମାନଙ୍କୁ ନେଇଯାଉଛି। ଏଇଠି ଦେଖନ୍ତୁ, ଏଇଠି କେମିତି ଖାଲ ଖାଲ ହେଇକରି ଅଛି। ତ ଏଇଟା ଉପରୁ ବୋଧେ ପାଣି ପଡ଼ି ପଡ଼ି କରି ଏଇଭଳିଆ ଖାଲ ଖାଲ ହେଇଯାଇଛି, ଦେଖନ୍ତୁ। ତ ଏଇଟା ହେଉଛି ଭାଇ ଆମର ଯେଉଁ ଝରଣା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏଇଠି ତ କ୍ୟାମେରାରେ ଏଇଭଳିଆ ଦେଖାଯାଉଛି, ଏତେ ମାନେ କ'ଣ କହିବା, ଏତେ ଇଏ ଦେଖାଯାଉ ନାହିଁ, କାହିଁକି ନା ବହୁତ ରାତି ହେଇଗଲାଣି। କିନ୍ତୁ ବହୁତ ସୁନ୍ଦର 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 ହେଇଛି, ଦେଖନ୍ତୁ। ଏଇଟା ହେଉଛି ଏଇ ଯେଉଁ ୱାଟରଫଲ୍ର ପାଣି, ଝରଣା ପାଣି ଯେ ଦେଖନ୍ତୁ ତଳକୁ କେମିତି କେଉଁ ଭାବେ ଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଇଠି ବହୁତ ଦୂର ଦୂରାନ୍ତର ଲୋକ ବି ଆସନ୍ତି, କିନ୍ତୁ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଗୁଡ଼ିଏ ଜିନିଷ ଫଟୋ ଉଠାନ୍ତୁ, ରିଲ୍ସ କରନ୍ତୁ, ଭିଡ଼ିଓ କରନ୍ତୁ। କିନ୍ତୁ ଆମେ କ'ଣ କରୁଛେ, ବିଭିନ୍ନ ପ୍ରକାର ଯେଉଁ ପ୍ଲାଷ୍ଟିକ୍ ଜିନିଷ ଆଣୁଛେ, ଏଇଠି ଯେଉଁ ଖାଇକରି ଏଇଠି ଫୋପାଡ଼ି ଦେଇକରି ପଳାଉଛେ, ତ ସେଇଟା କରିବା ନାହିଁ। ଦେଖନ୍ତୁ, ମାନେ ପ୍ରକୃତି ମାନେ ଏତେ ସୁନ୍ଦର ଜିନିଷ ଆମ ପାଇଁ ଛାଡ଼ିକରି ଯାଇଛି। ତ ଏଇଟା ଆମ ପାଇଁ ଗୋଟିଏ ଭଗବାନଙ୍କର ଉପହାର। ତ ଯଦି ବି ଆସିବେ ତାହେଲେ ଉପରକୁ ଆପଣମାନେ ଯିବେ ନାହିଁ, କାହିଁକି ମାନେ 2-3 ଜଣ ଉପରକୁ ପଡ଼ିକରି ମରିଗଲେଣି। ତ ସେଟା ପାଇଁ ଉପରକୁ ଯିବେ ନାହିଁ, ଆସିବେ ସାବଧାନରେ, ଏଇଠି ସବୁ ବୁଲାବୁଲି କରିବେ। ବୁଲାବୁଲି କଲା ପରେ ଫଟୋ ଫୁଟା ଭିଡ଼ିଓ ଯାହା କରିବେ। ଏଇଠି ତ ସୁନ୍ଦର ସୁନ୍ଦର ଜାଗା ଅଛି ବସିବା ପାଇଁ। ତଳକୁ ଯଦି ଆଉ ଟିକେ ଯିବେ ତାହେଲେ ବି ତଳକୁ ବହୁତ ଭାବରେ ପଥର ଫଥର ସବୁ ଅଛି, ବସିକରି ଯେଉଁ ଆପଣମାନେ କଥା ଭାଷା ହେଇପାରିବେ, ଖାଇପାରିବେ, ପିଇପାରିବେ, ସବୁ କରିପାରିବେ। ଆଉ ସେ ମାନେ ଅଲଗା ଜାଗା ବି ଅଛି, ଆପଣମାନେ ଯଦି ସେଇଠି ରୋଷେଇ ବାସେଇ ଯଦି କରିବେ ତାହେଲେ ବି ସେଇଟା ଅଛି। ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠି ଭିଡ଼ିଓ ଫିଡ଼ିଓ ସୁଟିଂ କରିବା ପାଇଁ ସୁବିଧା ମାନେ ଭଲ ହେଇଛି ଜାଗାଟା। ଆଉ ଯଦି ଟେନସନ୍ରେ ଆପଣମାନେ ଥିବେ ତାହେଲେ ଏଇଠି ଆସିକରି ଆରାମରେ ପଥର ଉପରେ ବସି ଖାଇବା ପିଇବା ନେଇକରି ଆସିକରି ଆରାମରେ ବସିକରି ଦିନ ବିତେଇ ଦେଇପାରିବେ। ବହୁତ ବଢ଼ିଆ ଜାଗା। ଠିକ୍ ଅଛି ସାଙ୍ଗମାନେ, ଆଉ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ନିଶ୍ଚୟ ଭାବରେ। ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ହେବା। ଆଉ ସମସ୍ତଙ୍କୁ ନମସ୍କାର ରହିଲେ, ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ହେବା।